ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆଜି ଆମେ ଏକ ଅତି ସୁନ୍ଦର ବିଷୟରେ ଆଲୋଚନା କରିବା। ବେଳେବେଳେ ଆମର ଅନେକ ଜିନିଷ ହଜିଯାଏ। ହଜିଗଲା ପରେ ଆମେ ବେଳେବେଳେ ଜ୍ୟୋତିଷଙ୍କୁ ପଚାରୁ, ଇଏ ଜିନିଷ ମିଳିବ ନା ନାହିଁ, ବା ଆମର ହଜିଯାଇଥିବା ଜିନିଷଟି କେଉଁ ଦିଗରେ ଅଛି। ଏସବୁ ସମ୍ବନ୍ଧରେ ଆମ ମନରେ ନାନା ପ୍ରକାରର ପ୍ରଶ୍ନ ଆସେ ଏବଂ ଆମେ ଜ୍ୟୋତିଷମାନଙ୍କର ବା ପଣ୍ଡିତମାନଙ୍କର ସାହାଯ୍ୟ ନେଇଥାଉ। ଆଜି ଆମେ ଏ ସମ୍ବନ୍ଧୀୟ ଆଲୋଚନା କରିବା, ଆମେ କେମିତି ନିଜେ ଆମର ହଜିଯାଇଥିବା ଜିନିଷ ମିଳିବ ନା ନାହିଁ ଜାଣିବା, ଯଦି ମିଳିବ କେଉଁ ଦିଗରେ ମିଳିବ ଆମେ ନିଜେ ଜାଣିପାରିବା। ନିଜେ ଜାଣିବା ସହିତ ଆମର ଯେଉଁମାନେ ନିଜର ଲୋକ ଅଛନ୍ତି ତାକୁ ଆମେ ସାହାଯ୍ୟ କରିପାରିବା। ତାଙ୍କ ବିପଦ ବେଳେ ଆମେ ତାଙ୍କୁ କିଛି ସଜେସନ୍ ଦେଇପାରିବା। ସଜ୍ଜନ, ଆମ ଭାରତବର୍ଷରେ ଏଇ ଯେଉଁ ମହାନ ମହାନ ଶାସ୍ତ୍ର ସବୁ ରହିଛି, ଇଏ ଶାସ୍ତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି। ତେଣୁ ଆମେ ସମସ୍ତେ ଏ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ସାହାଯ୍ୟ କରିବା ଦରକାର, ଅନ୍ୟକୁ ଶିଖେଇ ଦେବା ଦରକାର। ତେଣୁ ଆଉ ଡେରି ନକରି ଆସନ୍ତୁ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ସଜ୍ଜନ, ଜଣଙ୍କର ଗୋଟେ ଜିନିଷ କ'ଣ ହଜିଯାଇଛି, ସେ ଆପଣଙ୍କ ନିକଟକୁ ଆସିଲେ, ଆପଣଙ୍କୁ ପ୍ରଶ୍ନ ପଚାରିଲେ। ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚାରିବେ, ସେ ଯାହା ପ୍ରଶ୍ନ ପଚାରିବେ ତାକୁ ଆପଣ ଗୋଟିଏ ଖାତାରେ ବା କାଗଜରେ ଲେଖିଦେବେ। ମନେକର ଆପଣଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲେ, ତାଙ୍କର ଗୋଟିଏ ଜିନିଷ ହଜିଯାଇଛି। ସେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ମୋର ଚେନ୍ ହଜିଛି, ମିଳିବ କି ନାହିଁ? ଆପଣ ଏଇ ପୁରା ବାକ୍ୟଟିକୁ ଗୋଟିଏ ଖାତାରେ ଲେଖିଦେବେ। ପ୍ରଶ୍ନକର୍ତ୍ତା ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରିବେ, ସେ ପୁରା ପ୍ରଶ୍ନଟିକୁ ଆପଣ ଗୋଟିଏ ଖାତାରେ ଲେଖିଦେଲେ, ମୋର ଚେନ୍ ହଜିଛି, ମିଳିବ କି ନାହିଁ। ତତ୍ପରେ ସେ ପ୍ରଶ୍ନର ଅକ୍ଷର ସଂଖ୍ୟାକୁ ଆପଣ ଗଣିବେ। ଅକ୍ଷର ସଂଖ୍ୟା ଗଣିଲା ବେଳେ ଆପଣ ମାତ୍ରା କିମ୍ବା ଫଳା ଗଣିବାର ଆବଶ୍ୟକତା ନାହିଁ। ଆପଣ ଗଣିଲେ, ମୋର ଚେନ୍ ହଜିଛି, ମିଳିବ କି ନାହିଁ, ଅର୍ଥାତ୍ ଏହା 13ଟି ଅକ୍ଷର ହେଲା। ଆପଣ ଏ 13 ସଂଖ୍ୟାଟିକୁ ଲେଖିବେ। ତତ୍ପରେ ଆପଣ ଜାଣିଛନ୍ତି ତ୍ରିକାଳ, ଅର୍ଥାତ୍ ଏଇ ଯେଉଁ 13, ତାକୁ ଆପଣ 3ରେ ଗୁଣିବେ। 13କୁ 3ରେ ଗୁଣିଲେ ଆମେ ଉତ୍ତର ପାଇବା 39। ଖାତାରେ ପୁଣି 39 ଟିକେ ଲେଖିଲେ। 39 ଲେଖି ସାରିଲା ପରେ ସେହି 39 ସଂଖ୍ୟାଟିରେ ଆପଣ ନବଗ୍ରହ, ଆପଣ ଜାଣିଛନ୍ତି ଆମର ନବଗ୍ରହ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏଇଭଳି 9ଟି ଗ୍ରହ ଆମର ଅଛନ୍ତି। ତେଣୁ ଆମେ ଯେଉଁ 39 ସଂଖ୍ୟାଟିକୁ ପାଇଥିଲେ, ସେ 39ରେ ଆମେ 9 ମିଶାଇ ଦେବା। 39ରେ 9 ମିଶାଇଲେ ଆମେ ପାଇବା 48। ସେଇ ଯେଉଁ 48 ସଂଖ୍ୟାଟିକୁ ଆମେ ପାଇଲେ, ସେ 48 ସଂଖ୍ୟାକୁ ଆମେ 7 ବାରର ପ୍ରତିନିଧିତ୍ୱ କରୁଥିବା 7ଟି ଗ୍ରହ, ତେଣୁ ସେ 48 ସଂଖ୍ୟାଟିକୁ ଆମେ 7ରେ ହରିବା। 48କୁ 7ରେ ହରିଲେ 7 ଶୁହ 42, ଭାଗଫଳ ପଡ଼ିଲା 6। 48ରୁ 42 ଫେଡ଼ିଲେ ଭାଗ ଶେଷରେ ମଧ୍ୟ 6 ରହିଲା। ଆମେ 7ରେ ହରି ସାରିଲା ପରେ ଭାଗ ଶେଷ କେତେ ରହୁଛି ତାକୁ ଆମେ ଦେଖିବା। ଭାଗ ଶେଷ 1 ରହିଲେ ରବି, 2 ରହିଲେ ଚନ୍ଦ୍ର, 3 ରହିଲେ ମଙ୍ଗଳ, 4 ରହିଲେ ବୁଧ, 5 ରହିଲେ ବୃହସ୍ପତି, 6 ରହିଲେ ଶୁକ୍ର, 7 କିମ୍ବା ଭାଗ ଶେଷ ଯଦି 0 ରହିଲା ତେବେ ଶନି। ତେଣୁ ଆମେ ଏଇଭଳି ଭାଗଶେଷ ନିର୍ଣ୍ଣୟ କରି ଭାଗଶେଷରୁ ଆମେ ଜାଣିଲେ ଯେ ଭାଗଶେଷ କେଉଁ ଗ୍ରହକୁ ପ୍ରତିନିଧିତ୍ୱ କରୁଛନ୍ତି। ରବି ବିଳମ୍ବର ପ୍ରତୀକ, ମିଳିବ କିନ୍ତୁ ବିଳମ୍ବରେ ମିଳିବ। 2 ଯଦି ଭାଗଶେଷ ରହିବ ତେବେ ଚନ୍ଦ୍ରକୁ ବୁଝେଇବ, ଜିନିଷଟି ଶୀଘ୍ର ମିଳିବ। 3 ରହିଲେ ମଙ୍ଗଳକୁ ବୁଝେଇବ, ଜିନିଷ ବିଳମ୍ବରେ ମିଳିବ। 4 ରହିଲେ ବୁଧକୁ ବୁଝେଇବ, ଜିନିଷଟି ଶୀଘ୍ର ମିଳିବ। 5 ରହିଲେ ବୃହସ୍ପତିଙ୍କୁ ବୁଝେଇବ, ଜିନିଷଟି ଅତି ଶୀଘ୍ର ମିଳିବ। 6 ରହିଲେ ଶୁକ୍ରଙ୍କୁ ବୁଝେଇବ, ତେଣୁ ଆମର ଜିନିଷ ଅତି ଶୀଘ୍ର ମିଳିବ। 7 କିମ୍ବା 0 ଯଦି ଭାଗଶେଷ ରହିବ, ତେବେ ଶନିକି ବୁଝେଇବ, ବିଳମ୍ବରେ ମିଳିବ, ଘଟଣା ଅତି ଜଟିଳତା ଆଡ଼ିକୁ ଯିବ, ମିଳିବାର ସମ୍ଭାବନା ନଥାଇପାରେ। ତେଣୁ ଆମେ ଏଇଭଳି ଭାଗଶେଷରୁ ଗ୍ରହକୁ ନିର୍ଣ୍ଣୟ କରି ସେ ଗ୍ରହ ଅନୁସାରେ ଜିନିଷଟି ବିଳମ୍ବରେ ମିଳିବ କି ଶୀଘ୍ର ମିଳିବ କି ଅତି ଶୀଘ୍ର ମିଳିବ କି ଅତି ଜଟିଳତା ଆଡ଼କୁ ଯିବ, ସେ ସମ୍ବନ୍ଧରେ ଆମେ ପ୍ରଶ୍ନକର୍ତ୍ତାଙ୍କୁ ଉତ୍ତର ଦେଇପାରିବା। ଆମେ ଯେଉଁ ଉଦାହରଣଟି ନେଇଥିଲି, ତାର ଭାଗଶେଷ 6 ମିଳିଥିଲା। 6 ମାନେ ଶୁକ୍ର, ଅର୍ଥାତ୍ ଜିନିଷଟି ଅତି ଶୀଘ୍ର ମିଳିବ। ଆପଣ ଭାଗଶେଷରୁ ଗ୍ରହ ନିର୍ଣ୍ଣୟ କରି ଆପଣ ସେ ଜିନିଷଟି କେଉଁ ଦିଗରେ ଅଛି ଆପଣ କହିପାରିବେ। ସଜ୍ଜନ, ରବି ଏବଂ ଶୁକ୍ର ଇଏ ପୂର୍ବ ଦିଗର ପ୍ରତିନିଧିତ୍ୱ କରନ୍ତି। ଭାଗଶେଷ 1 ପଡ଼ିଲେ ରବିକି ବୁଝେଇବ, 6 ପଡ଼ିଲେ ଶୁକ୍ରକୁ ବୁଝେଇବ। 0, 7 କିମ୍ବା 2 ଯଦି ପଡ଼ିଲା, ଯଦି 2 ପଡ଼ିଲା ତେବେ 2 ଚନ୍ଦ୍ରକୁ ପ୍ରତିନିଧିତ୍ୱ କରେ। ଚନ୍ଦ୍ର ଶୀଘ୍ର ମିଳିବ ଏବଂ ପଶ୍ଚିମ ଦିଗରେ ମିଳିବ। ଯଦି 0 କିମ୍ବା 7 ପଡ଼ିଲା, 0 ଏବଂ 7 ଶନିକୁ ପ୍ରତିନିଧିତ୍ୱ କରନ୍ତି। ଶନି ଅତି ବିଳମ୍ବରେ ପ୍ରଦାନ କରିପାରନ୍ତି ବା ଘଟଣାକୁ ଜଟିଳତା ଆଡ଼ିକି ନେଇପାରନ୍ତି ଏବଂ ଶନି ପଶ୍ଚିମ ଦିଗର ପ୍ରତୀକ, ପଶ୍ଚିମ ଦିଗକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ଜିନିଷଟି ଜଟିଳତାର ସହିତ ବିଳମ୍ବରେ ମିଳିପାରେ। ଯଦି ମିଳିବ ତେବେ ପଶ୍ଚିମ ଦିଗରେ ମିଳିବ। ଯଦି ଭାଗଶେଷ 4 ପଡ଼ିଲା, 4 ବୁଧକୁ ପ୍ରତିନିଧିତ୍ୱ କରନ୍ତି। ବୁଧ ହେଉଛନ୍ତି ଉତ୍ତର ଦିଗର ପ୍ରତୀକ। ବୁଧ ଅର୍ଥାତ୍ ଶୀଘ୍ର ମିଳିବ ଏବଂ ଉତ୍ତର ଦିଗରେ ମିଳିବ। ଯଦି 5 ପଡ଼ିଲା ଭାଗଶେଷ, 5 ବୃହସ୍ପତି ଗ୍ରହକୁ ବୁଝାଏ। ତେଣୁ ଜିନିଷଟି ଅତି ଶୀଘ୍ର ମିଳିବ ଏବଂ ଉତ୍ତର ଦିଗରେ ମିଳିବ। ଯଦି 3 ପଡ଼ିଲା ଭାଗଶେଷ, 3 ମଙ୍ଗଳକୁ ପ୍ରତିନିଧିତ୍ୱ କରେ, ବିଳମ୍ବରେ ମିଳିବ। ମଙ୍ଗଳ ଦକ୍ଷିଣ ଦିଗକୁ ପ୍ରତିନିଧିତ୍ୱ କରନ୍ତି, ଦକ୍ଷିଣ ଦିଗରେ ମିଳିବ। ତେଣୁ ଆମେ ଏଠି କନଫର୍ମ ହେଲେ ଭାଗଶେଷରୁ ଆମେ ଗ୍ରହ ନିର୍ଣ୍ଣୟ କରିବା, ଗ୍ରହରୁ ଆମେ ଜାଣିବା ଜିନିଷଟି ବିଳମ୍ବରେ ମିଳିବ କି ଶୀଘ୍ର ମିଳିବ କି ଅତି ଶୀଘ୍ର ମିଳିବ କି ଜଟିଳତା ଆଡ଼ିକୁ ଯିବ ଏବଂ ସେଇ ଗ୍ରହରୁ ଆମେ ଜାଣିପାରିବା ଜିନିଷଟି କେଉଁ ଦିଗରେ ମିଳିବ। ରବି ଏବଂ ଶୁକ୍ର ରହିଲେ ପୂର୍ବ ଦିଗରେ ମିଳିବ, ଚନ୍ଦ୍ର ଶନି ପଶ୍ଚିମ ଦିଗରେ ମିଳିବ, ବୁଧ ବୃହସ୍ପତି ଉତ୍ତର ଦିଗରେ ମିଳିବ, ମଙ୍ଗଳ ଦକ୍ଷିଣ ଦିଗରେ ମିଳିବ। ତେଣୁ ସଜ୍ଜନ, ଆମେ ଗୋଟେ ଉଦାହରଣ ନେଇକରି ବୁଝିଲେ ଯେ ଆମେ ଗୋଟେ ଜିନିଷ ହଜିଗଲା ପରେ ଖଡ଼ିପାଠ ମାଧ୍ୟମରେ ବା ଜ୍ୟୋତିଷ ଜ୍ଞାନ ମାଧ୍ୟମରେ ଆମେ ଜାଣିପାରିବା ଆମ ଜିନିଷ ମିଳିବ କି ନାହିଁ ଏବଂ ଆମର ନିଜର ଲୋକମାନଙ୍କୁ ଆମେ କହିପାରିବା ଏବଂ ଅନ୍ୟର ଅସୁବିଧାରେ ସାହାଯ୍ୟ କରିପାରିବା, ଅନ୍ୟକୁ ଏ ବିଦ୍ୟାଟି ଆମେ ଶିଖେଇ ଦେଇପାରିବା, ଯାହାଫଳରେ କି ଅନ୍ୟମାନଙ୍କର ମଧ୍ୟ ଉପକାର ହେବ। ଆପଣମାନେ ବୁଝିଥିବେ ବୋଲି ମୋର ଆଶା ବିଶ୍ୱାସ। ତ ସଜ୍ଜନ, ସର୍ବଶେଷରେ ଶ୍ରୀ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଆମେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।